ଯେମିତି ଆମେ ଠିକ୍ ସେ ଘର ସାମ୍ନାସାମ୍ନି ହେଇଯାଇଛୁ, 2 ଜଣ ଗାଡ଼ିରେ ଅଛନ୍ତି, ଆଉ ଜଣେ ବାହାରି ଆସିକି କଟୁରୀଟା ପଛପଟେ ବୋଧେ ରଖିଥିଲା, ଏମିତି ଆଗକୁ ଦେଖେଇ ଦେଇକି ମୋତେ କହିଲେ ଆଉ ଚେନ୍ ଦେ, ଚେନ୍ ଦେ। ମୁଁ ଯେମିତି ଜୋରରେ ପାଟି କଲି, ମୋ ସାଙ୍ଗରେ ବି ଯିଏ ଥିଲେ ସିଏ ପାଟି କଲେ, କିନ୍ତୁ ଆଉ କିଏ ସେ କଟୁରୀଟା ଦେଖି ହୁଏତ କେହି ଭୟ ଭିତରେ କେହି ଆସିନାହାନ୍ତି, କିନ୍ତୁ ମୋତେ ପକେଇଦେଲେ, ଚେନ୍ଟା ଭିଡ଼ିକି ନେଇଗଲେ।
ମ୍ୟାଡ଼ାମ୍, କ'ଣ ଥିଲା ପୁରା ଘଟଣା? ଆପଣ ସବୁଦିନ କେତେବେଳେ ଯାଆନ୍ତି ସକାଳୁ ଏବଂ ଆଜିର ସକାଳ ସମୟରେ କ'ଣ ସ୍ଥିତି ଥିଲା?
ମୁଁ ପ୍ରତିଦିନ 6:30ରେ ଆମେ ଏଠୁ ଘରୁ ବାହାରୁ, ଆଜି ବି ସେଇ ସମୟରେ ବାହାରିଛୁ, ସିଧା ଗଲୁ ଲକ୍ଷ୍ମୀସାଗର ହାଟକୁ ଯାଇଛି, ମୁଁ ଆଳୁ କିଣିକି ଆଣିଛି। ଆଳୁ କିଣିକି ଆଣିକି ସେଇ ଜେଲ୍ ସାମ୍ନା ଗଳିରେ ଆମେ ହେଇ ବାଟ ହେଇକି ପୁଣି ଝାରପଡ଼ା ହାଟ ହେଇକି ଆମେ ଘରକୁ ଆସୁ। ଆମେ ସବୁଦିନ 3 ଜଣ ଯାଉ, ଆଜି ବି 2 ଜଣ ଥିଲୁ, ଆଉ ଜଣେ ମୋ ସାଙ୍ଗରେ ଯାଇନଥିଲେ। ଆମେ ସେମିତି ସବୁଦିନ ଯାଉ। ସେ ଘର ସାମ୍ନାରେ ସେଠି ବାଟରେ କୁକୁରମାନେ ବି ଥିଲେ, ସେଠି ଜଣେ ଘର ମାଲିକ ବି ଠିଆ ହେଇଥିଲେ, ସୁଇପରମାନେ ବି ଓଳଉଥିଲେ। ତାପରେ ଆମେ ଗଲୁ, ସବୁଦିନ ଆମେ ଯାଉ, କେହି ସେମିତି ନାହିଁ, ସେମିତି ଲୋକ ଯିବା ଆସିବା କରନ୍ତି, ଟ୍ରଲି ବାଲା ଯାଆନ୍ତି, ସେ ଏମିତି ଲୋକ ଯିବା ଆସିବା କରନ୍ତି, କିନ୍ତୁ 3 ଜଣ ଠିଆ ହେଇଥିଲେ, କିଏ କାହା ଘରକୁ ଆସିଥିବେ ଠିଆ ହେଇଥିବେ। ମାନେ ଯେମିତି ଆମେ ଠିକ୍ ସେ ଘର ସାମ୍ନାସାମ୍ନି ହେଇଯାଇଛୁ, 2 ଜଣ ଗାଡ଼ିରେ ଅଛନ୍ତି, ଆଉ ଜଣେ ବାହାରି ଆସିକି କଟୁରୀଟା ପଛପଟେ ବୋଧେ ରଖିଥିଲା, ଏମିତି ଆଗକୁ ଦେଖେଇ ଦେଇକି ମୋତେ କହିଲେ ଆଉ ଚେନ୍ ଦେ, ଚେନ୍ ଦେ। ମୁଁ ଯେମିତି ଜୋରରେ ପାଟି କଲି, ମୋ ସାଙ୍ଗରେ ବି ଯିଏ ଥିଲେ ସିଏ ପାଟି କଲେ, କିନ୍ତୁ ଆଉ କିଏ ସେ କଟୁରୀଟା ଦେଖି ହୁଏତ କେହି ଭୟ ଭିତରେ କେହି ଆସିନାହାନ୍ତି, କିନ୍ତୁ ମୋତେ ପକେଇଦେଲେ, ଚେନ୍ଟା ଭିଡ଼ିକି ନେଇଗଲେ।
ମ୍ୟାଡ଼ାମ୍, ନିଶ୍ଚୟ ରୂପେ ଯେହେତୁ ଆପଣ କହୁଛନ୍ତି ଯେ ପ୍ରତ୍ୟେକ ଦିନ ସକାଳ ସମୟରେ ଆପଣ ସେଇ ରାସ୍ତାରେ ଯାଆନ୍ତି, ସେଇ ବାଟରେ ବୁଲିକି ଆସନ୍ତି, ନିଶ୍ଚୟ ରୂପେ କିଏ ପ୍ରତ୍ୟେକ ଦିନ ଆପଣଙ୍କୁ ମାର୍କ କରୁଥିବ, ଯେଉଁ ବ୍ୟକ୍ତି କି ଜାଣୁଥିବ ଯେ ଆପଣ ସେମିତି ସୁନା ଚେନ୍ ପକେଇଛନ୍ତି, କିଏ ଚିହ୍ନା ପରିଚୟ, ସେମାନଙ୍କ ମୁହଁ ଆପଣ ଜାଣିପାରୁଛନ୍ତି କି ସେମାନେ ଏଇ ଅଞ୍ଚଳ ଲୋକ ନା ନାହିଁ? କାହିଁକିନା ଆପଣ ତ କହୁଛନ୍ତି ଆପଣ ଏଠି ପାଖାପାଖି 18 ବର୍ଷରୁ ଅଧିକ ସମୟ ହେଲାଣି ରହିଲେଣି।
ହଁ, କିନ୍ତୁ ମୁଁ ମାନେ ସେ ଯେହେତୁ ମୁଁ ଆଗକୁ ପଳେଇ ଆସିଲା, କଟୁରୀ ଦେଖାଇଦେଲା, ମୁଁ ସେତେବେଳେ ପୁରା ବ୍ଲାଇଣ୍ଡ ହେଇଗଲି। ମୁଁ କେବେ ଜାଣିନଥିଲି, ଆମେ ତ ସବୁଦିନ ଆମର ଲୋକାଲ ରାସ୍ତା କହିଲେ ଚଳେ ସେଟା, ଆମେ ଏମିତି ଘଟିବ ବୋଲି ମୁଁ କେବେ ଜାଣିନି। ମୁଁ ବି ଏବେ ବି ତାଙ୍କୁ ଚିହ୍ନି ପାରିବିନି, ମୋତେ ଯଦି ଦେଖାଯାଏ ବି ସେମାନଙ୍କୁ ମୁଁ ଚିହ୍ନି ପାରିବିନି କିଏ ସେ ହେଇଥିବେ, ବୁଝିପାରିଲେ କି? ମୁଁ କିନ୍ତୁ ସେମାନଙ୍କୁ ବି ଚିହ୍ନି ପାରିବିନି। ସବୁଦିନ ରାସ୍ତା ଆମେ ସବୁଦିନ ଯାଉଛୁ, କିନ୍ତୁ ହଠାତ୍ ଏମିତି ମୋ ସାମ୍ନାକୁ ଜଣେ ପଳେଇ ଆସିଲେ, ମୁଁ ପୁରା ବ୍ଲାଇଣ୍ଡ ହେଇଗଲି ସେତେବେଳେ।
ଏବେ କେତେ ଡର ଲାଗୁଛି? କାରଣ ଆପଣ ପ୍ରତ୍ୟେକ ଦିନ ଯାଆନ୍ତି ବୋଲି କହୁଛନ୍ତି, ଆଜି ଯେଉଁ ଅଘଟଣ ଘଟିଲା ତାପରେ କେତେ ଡର ଲାଗୁଛି, ନିଜ ସୁରକ୍ଷାକୁ ନେଇ କେତେ ଚିନ୍ତିତ?
ନିଶ୍ଚିତ, ମୁଁ ତ ସେ ତ ନେଲେ ନେଲେ ବେକରେ ଯେହେତୁ ଯଦି କଟୁରୀ ମୋତେ ଯଦି କ'ଣ ଏମିତି ଆହୁରି କିନ୍ତୁ ବଡ଼ ଅଘଟଣ ହେଇଥାନ୍ତା, ସେଇଟା ବି ମୋ ପାଇଁ କ୍ଷତିକାରକ ହେଇଥାନ୍ତା।
ମ୍ୟାଡ଼ାମ୍, ଆଉ ଗୋଟିଏ କଥା, ଯେତେବେଳେ ସେ ଆପଣଙ୍କଠୁ ନେଲେ ପ୍ରାଇମେରୀ ଷ୍ଟେଜ୍ରେ ଆମେ ଦେଖୁଛୁ ଆପଣ କ୍ଷତାକ୍ତ ହୋଇଛନ୍ତି, କିଛି ଜାଗାରେ ଖଣ୍ଡିଆ ଖାବରା ମଧ୍ୟ ହେଇଛି, ତ ଆପଣ ଏବେ ଆଗକୁ ଏ ନେଇକି ପୋଲିସରେ ଏଫଆଇଆର ଦାୟର କରିବେ କି ନା କରିସାରିଲେଣି?
ନାଇଁ, ପୋଲିସରେ ଆଜି ମୁଁ ବର୍ତ୍ତମାନ ଯିବି ଏଫଆଇଆର ଦାୟର କରିବାକୁ। ଆଉ ଆଗକୁ ସୁରକ୍ଷା କ'ଣ, ମୁଁ ଆଜି ମୁଁ ନୁହଁ, ଏମିତି ବି ଆହୁରି ବହୁତ ମହିଳା ଏମିତି ଲୁଟ୍ର ଶିକାର ହେଉଛନ୍ତି। ମହିଳା କ'ଣ, ପୁରୁଷ ଲୋକ ବି କିଏ ବ୍ରେସଲେଟ୍ ଲାଉଛି, କିଏ ଚେନ୍ ଲାଉଛି, ସେମାନେ ବି ଛିନତାର ଶିକାର ହେଉଛନ୍ତି। ଆଉ କ'ଣ କରିବେ, ଯାହା ଯଦି ପୋଲିସ ପେଟ୍ରୋଲିଂ ଯଦି ଆଉ ଟିକେ କଡ଼ାକଡ଼ି ହେବ, ଟିକେ ଭଲ ହେବ, ଆଉ କ'ଣ।
ନିଶ୍ଚୟ ରୂପେ ସ୍ନିଗ୍ଧା, ଦେଖନ୍ତୁ ଘଟଣାଟି ସକାଳ ସମୟରେ ଘଟିଛି ଏବଂ ଆପଣ ଦେଖିପାରୁଥିବେ ମହିଳାଙ୍କ ହାତରେ ମଧ୍ୟ କ୍ଷତାକ୍ତ ହେଇଛି। ବଡ଼ କଥା ହେଉଛି ଚେନ୍ ଲୁଟି ତ ଦେଉଛନ୍ତି ଏବଂ ଯେଉଁଭଳି ଭାବେ ମାରଣାସ୍ତ୍ର ଦେଖାଯାଇ ତାହା ଲୁଟା ଯାଉଛି ତା ବଡ଼ କଥା ନୁହେଁ, କିନ୍ତୁ ଯେଉଁ ପ୍ରାଇମେରୀ କାଜୁଆଲିଟି ହେଉଛି ସେଇ କାଜୁଆଲିଟି ପାଇଁ ଦାୟୀ କିଏ ରହିବ? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଲୋକାଲ ଅଞ୍ଚଳର ଲୋକ ଏଇ ଅଞ୍ଚଳରେ ରହୁଛନ୍ତି, ସେଇ ରାସ୍ତାରେ ସବୁଦିନ ଯାଆନ୍ତି, ପୋଲିସ ଷ୍ଟେସନ ଘରଠାରୁ ପାଖାପାଖି 500 ମିଟର ଡିଷ୍ଟାନ୍ସରେ ରହିଛି। ବେଶୀ ଭୋର ସମୟ କି ରାତି ସମୟରେ ଅଘଟଣ ଘଟିନି କି ସନ୍ଧ୍ୟା ସମୟରେ ଘଟିନି, ସକାଳ 7:15 ହାଟ ସ୍ଥାନ ଅଞ୍ଚଳ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଯେତେବେଳେ ସେଇ ସ୍ଥାନରେ 3 ଜଣ ଯୁବକ ରହୁଛନ୍ତି ଏବଂ ବାଇକ୍ରେ 2 ଜଣ ବସି ଜଣେ ଆସି ମାରଣାସ୍ତ୍ର ଦେଖେଇ ଆକ୍ରମଣ କରୁଛନ୍ତି ଏବଂ ଆକ୍ରମଣ କରି ଲୁଟି ନେଉଛନ୍ତି, ସେଇ କ୍ଷେତ୍ରରେ ରାଜଧାନୀରେ ଗୋଟେ ମହିଳା ଯେ କେତେ ସୁରକ୍ଷିତ, କେବଳ ମହିଳା ନୁହେଁ ଅନ୍ୟମାନଙ୍କ କଥା ବି ଯଦି ଦେଖିବା ସେମାନେ କେତେ ସୁରକ୍ଷିତ, ବରିଷ୍ଠ ନାଗରିକ ବି ହୁଅନ୍ତୁ ସେମାନେ କେତେ ସୁରକ୍ଷିତ, ଏ ପ୍ରଶ୍ନ ସୃଷ୍ଟି ହେଉଛି ବର୍ତ୍ତମାନ।